ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଗୋଟିଏ ନୂଆ ନିୟମ ଆସିଥିଲା, ହାଇ ସିକ୍ୟୁରିଟି ପ୍ଲେଟ୍, ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP, ତାକୁ ନେଇକି ଗୋଟେ ନୂଆ ନିୟମ ଥିଲା ଯେ ଯେଉଁ ଡେଡ଼ଲାଇନ୍ ପୂର୍ବରୁ ସ୍ଥିରୀକୃତ କରାଯାଇଥିଲା, ସେ ଡେଡ଼ଲାଇନ୍ ଭିତରେ ଯଦି ନିର୍ଦ୍ଦିଷ୍ଟ ଗାଡ଼ିରେ ଯେଉଁ ଯେଉଁ ନମ୍ବରରେ ସରୁଥିଲା, ସେଇ ଅନୁଯାୟୀ ଯେଉଁ ତାରିଖ ସ୍ଥିର କରାଯାଇଥିଲା, ସେଇ ଗାଡ଼ିରେ ଯଦି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିନଥିବ ତାହେଲେ ତାଙ୍କ ଉପରେ ଫାଇନ୍ କରାଯିବ, ଜରିମାନା କରାଯିବ ଏବଂ ଯେଉଁମାନଙ୍କ ପାଖରେ ବୁକିଂ ସ୍ଲିପ୍ ଥିବ ସେମାନଙ୍କୁ କେବଳ ଛାଡ଼ ମିଳିବ, ନହେଲେ ଯେଉଁମାନେ ବି ଧରାପଡ଼ିବେ ସମସ୍ତଙ୍କୁ କଠୋରରୁ କଠୋର ଜରିମାନା କରାଯିବ। ଆକୁ କିନ୍ତୁ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନାପସନ୍ଦ କରିଛନ୍ତି। ନାପସନ୍ଦ ଏଇଥିପାଇଁ କରିଛନ୍ତି କାରଣ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ନାହିଁ, ଲୋକମାନଙ୍କ ପାଖରେ ସୁଯୋଗ ନାହିଁ। ଏଭଳି ସ୍ଥିତିରେ ଲୋକମାନଙ୍କ ଉପରେ ଜୁଲୁମ କଲା ଭଳି ପରିସ୍ଥିତି ହେଇଯିବ ଯେ ଲୋକମାନଙ୍କ ଉପରେ ବୋଝ ହେଇଯିବ। ସେଇଥିପାଇଁ ଏଭଳି ଏକ ପରିସ୍ଥିତି ବା ଏଭଳି ଏକ ନିୟମକୁ ନାପସନ୍ଦ କରିଛନ୍ତି, ବରଂ କିଭଳି ବ୍ୟବସ୍ଥା ହେଇପାରିବ ସେ ନେଇକି ଆଉ ଥରେ ତର୍ଜମା କରିବା ପାଇଁ ହାଇକୋର୍ଟ କହିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା। ଆସନ୍ତା 1 ତାରିଖରୁ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। 30 ତାରିଖରେ ଏହି ମାମଲା ନେଇକି ପୁଣି ଆଉଥରେ ଶୁଣାଣି ହେବାର ଅଛି। ହାଇକୋର୍ଟ କ'ଣ ଆ ଉପରେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ବା ମତ ରଖିବେ, ନିଷ୍ପତ୍ତି ନେବେ, ତାକୁ ତ ଅପେକ୍ଷା। କିନ୍ତୁ ହାଇକୋର୍ଟ ପରିବହନ ବିଭାଗକୁ ମଧ୍ୟ ତାଗିଦ କରିଦେଇଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ, କିଭଳି ଭାବେ ଲୋକଙ୍କ ପାଖରେ ସୁବିଧା ଉପଲବ୍ଧ ହେଇପାରିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ, ସେ ନେଇକି ପୁରା ରୋଡ୍ ମ୍ୟାପ୍, ପୁରା ବ୍ୟବସ୍ଥା ଜଣାଇବା ପାଇଁ କୋର୍ଟକୁ ଏବଂ ତାପରେ ତା ଉପରେ ନିଷ୍ପତ୍ତି ନିଆଯିବ। ଏନେଇ ଆଲୋଚନାକୁ ଆମେ ଯିବା। ଆମ ସହିତ ଷ୍ଟୁଡ଼ିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବେଣୁଧର ବିଶ୍ୱାଳ, ଉପଭୋକ୍ତା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପରିବହନ ବିଶେଷଜ୍ଞ ଏବଂ ବରିଷ୍ଠ ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସୁବ୍ରତ ବାବୁ, ଆମେ ସେଦିନ ଯେଉଁ କଥା ଚର୍ଚ୍ଚା କରିଥିଲେ, ଯେଉଁ କଥାକୁ ନେଇକି ଆମେ ସନ୍ଦେହ ପ୍ରକଟ କରିଥିଲେ ଯେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ନାହିଁ, ଏବେ ଯଦି ବୁକିଂ କରୁଛନ୍ତି ଗୋଟେ ଲମ୍ବା ସମୟ ପରେ ମିଳୁଛି ସ୍ଲଟ୍, ଅନେକକୁ ସ୍ଲଟ୍ ମିଳିବା ମଧ୍ୟ ସମ୍ଭବପର ହୋଇପାରୁନି, ଏସବୁ ଭିତରେ ନିୟମକୁ ପାଳନ କରିବା କେମିତି ସମ୍ଭବ ହୋଇପାରିବ ଏବଂ ଲାଗୁଥିଲା ଯେମିତି ଲୋକଙ୍କ ଉପରେ ଗୋଟେ ବୋଝ ଲଦି ଦେଉଛନ୍ତି କେବଳ ରାଜସ୍ୱ ଆଦାୟ କରିବା ନ୍ୟାୟରେ। ତ କୋର୍ଟ ବୋଧହୁଏ ସେଇ କଥାକୁ ହୃଦୟଙ୍ଗମ କରିଛନ୍ତି। ବର୍ତ୍ତମାନ ପରିବହନ ବିଭାଗକୁ ବିକଳ୍ପ ବ୍ୟବସ୍ଥା ବାଛିବା ପାଇଁ, ବିକଳ୍ପ ବ୍ୟବସ୍ଥା କ'ଣ ଅଛି ତାକୁ ଅବଗତ କରାଇବା ପାଇଁ କୋର୍ଟ କହିଛନ୍ତି। କ'ଣ ହେଇପାରିବ ବ୍ୟବସ୍ଥା ଆପଣଙ୍କ ଆକଳନରେ?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆପଣ କ୍ରମାଗତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ଆପଣ ଭଲକରି ଜାଣିଛନ୍ତି ଯେ ସ୍ଲଟ୍ ବୁକିଂ କରି ହେଉନାହିଁ। କାରଣ ଯେଉଁ ହିସାବରେ ଆପଣଙ୍କର ସ୍ଲଟ୍ ମିଳିବା କଥା ସେ ପୁରାପୁରି ଫିଲ୍ଅପ୍ ହେଇଯାଇଛି। ଯେତେବେଳେ ଫିଲ୍ଅପ୍ ହେଇଯାଇଛି, ଲୋକମାନେ କେମିତି ବାହାର କରିବେ ତାଙ୍କ ରିସିପ୍ଟ? ଆପଣ ରସିଦକୁ ପୁଣି 1 ତାରିଖ ଭିତରେ ବାହାର କରିବେ, ଯିଏ ଚେକିଂ ବେଳେ ଦେଖେଇବେ। ଏ ଗୋଟେ ପୁରାପୁରି ଭୁଲ ନିଷ୍ପତ୍ତି। କାରଣ ଆପଣଙ୍କର ଦେଖନ୍ତୁ, 80 ଲକ୍ଷ ଗାଡ଼ି ରାଜ୍ୟରେ ଚଳାଚଳ, ମାନେ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଯେ 80 ଲକ୍ଷ ଗାଡ଼ିରୁ ଆପଣଙ୍କର ଏଥିରେ କୋଟିଏ 60 ଲକ୍ଷ 70 ଲକ୍ଷ ନମ୍ବର ପ୍ଲେଟ୍ ଦରକାର। ଚାରିଜଣ ଡିଲର, ଚାରିଜଣ ଡିଲର କିଭଳି ଭାବରେ ଏତେ ସଂଖ୍ୟକ ନମ୍ବର ପ୍ଲେଟ୍ ଦେବେ? ଆଜି ଉଚ୍ଚତମ ନ୍ୟାୟାଳୟରେ ଆପଣଙ୍କର ହାଇକୋର୍ଟରେ ଯେଉଁ କେସ୍ ଥିଲା, ଜନସ୍ୱାର୍ଥ ମାମଲା, ସେଥିରେ ଯେହେତୁ ଇନଷ୍ଟ୍ରକ୍ସନ୍ ଫ୍ରମ୍ the council, ସେମାନେ ଚାହିଁଲେ ଯେ ଆମକୁ ସମୟ ଦିଆଯାଉ, ସମୟରେ 30 ତାରିଖ ଡେଟ୍ ରହିଲା। ଏଇଟା ଗୋଟେ ଜନସ୍ୱାର୍ଥ କଥା। ହାଇକୋର୍ଟ ଯେତେବେଳେ କହିଛନ୍ତି 1 ତାରିଖ, 30 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ଫିଲ୍ଅପ୍ କରିବା ପାଇଁକି ବିଭିନ୍ନ ଜାଗାରେ, ଯାହା ଜଣାପଡ଼ୁଛି ପରିବହନ ବିଭାଗ ନିଶ୍ଚିତ ରୂପେ ୟାକୁ ପୁଣି ଏକ୍ସଟେନସନ୍ କରିବେ। ଏକ୍ସଟେନସନ୍ କରିକିରି ଦୃଷ୍ଟି କହିବେ ଯେ ଆମେ ଏକଥାକୁ ବର୍ତ୍ତମାନ ପରିବର୍ତ୍ତନ କଲୁ। ନିୟମ 2018 ମସିହାରେ ଆସିଲା। 18 ମସିହାରୁ ଆସିକିରି 2022 ହେଲାଣି। ଆମ ରାଜ୍ୟର ଭିତ୍ତିଭୂମି କେମିତି ଅଛି, କିଭଳି ନମ୍ବର ପ୍ଲେଟ୍ ତିଆରି କରାଯିବ, କେମିତି ଲୋକମାନେ ଜାଣିବେ, ସେ ସମ୍ପର୍କରେ କୌଣସି ବ୍ୟବସ୍ଥା ନାହିଁ। ପରିବହନ ବିଭାଗ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କଲାନି। ଏ ନମ୍ବର ପ୍ଲେଟ୍ ଲଗେଇଲେ କ'ଣ ଲାଭ ହେବ, ବିଜ୍ଞାପନରେ କହିବା କଥା, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିବା କଥା, ସେସବୁ କଥା କରିନାହାନ୍ତି। ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁ ଯେଉଁ କଥା ଆପଣଙ୍କର ଯିବେ କେଉଁଠି, ଜନସେବା କେନ୍ଦ୍ରକୁ ଯିବେ କି ନହେଲେ କମ୍ପ୍ୟୁଟର ଯେଉଁଠି ଅଛି, ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖକୁ ଯିବେ। ସମସ୍ତ ଲୋକ ତ ପୁରାପୁରି ନେଟ୍ ସହିତ ପରିଚିତ ନୁହନ୍ତି ଯେ ସମସ୍ତେ ବୁକିଂ କରିଦେଇ ପାରିବେ। ସେଠିକି ଯିବେ, ସେଠି ଗଲା ପରେ ତାର ଯେଉଁ ଫିସ୍ ଅଛି, ସେ ଫିସ୍ ଛଡ଼ା ସିଏ ବି ଫିସ୍ ନେବେ। 100 ଟଙ୍କା, 150 ଟଙ୍କା, 200 ଟଙ୍କା ନେଉଛନ୍ତି।
ତା ସହିତ ପ୍ଲାଷ୍ଟିକ କଭର ପାଇଁ ମଧ୍ୟ ଆହୁରି 500 ଟଙ୍କା ଯୋଡ଼ି
500 ଟଙ୍କା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆପଣଙ୍କର କେମିତି କନଜ୍ୟୁମରକୁ ପୁରାପୁରି ଶୋଷଣ କରାଯାଉଛି।
ଶୋଷଣ କରାଯାଉଛି,
କାରଣ ଅଲଗା ଦିଗ ମୁଁ ଆଲୋଚନା କରିଥିଲି ଆପଣଙ୍କର ବିଭିନ୍ନ ପ୍ରକାର ଆଲୋଚନା ଭିତରେ। ଆପଣଙ୍କର ଯେଉଁ 15 ଲକ୍ଷ 20 ଲକ୍ଷ ଲୋକ ଯେଉଁ ପଇସା ଦେଲେ, ଡିଲର ସେ ପଇସାକୁ ମାସେ ଦେଢ଼ ମାସ ରଖିଲା, ମାସେ ପରେ ସେ ଡିଲର ଦେବ କି ଦେଢ଼ ମାସ ପରେ ଦେବ, କେତେ କୋଟି ଟଙ୍କା ଡିଲର ପାଖରେ ରହିଲା। ଯେମିତି ଆଗରୁ ତାର ଇଣ୍ଟରେଷ୍ଟ ପାଇଲା ଡିଲର।
ତାର ଇଣ୍ଟରେଷ୍ଟ ଡିଲର ନେଲା,
ଯେମିତି ଆଗରୁ ରେଜିଷ୍ଟ୍ରେସନ କଲାବେଳେ ଟିକସ ଗୁଡ଼ିକ କାଟି ଦେଉଥିଲେ, ଡିଲର ମାନେ ରଖିଦେଉଥିଲେ, RTO ଅଫିସକୁ ପଠାଉନଥିଲେ, ସେମିତି ଏ ବ୍ୟବସ୍ଥା। ଗୋଟେ କୋଟି କୋଟି ଟଙ୍କା ଜଣେ ନେଇଗଲା କନଜ୍ୟୁମରଙ୍କ ପାଖରୁ, ସେ ପଇସାକୁ ସେ ରଖିଲା।
ଆଉ ଗୋଟିଏ କଥା ମୁଁ ଟିକେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଆମେ ଏପର୍ଯ୍ୟନ୍ତ ଯଦି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର କଥା କହିବା, ଚାରୋଟି ରାଜ୍ୟ ଓଡ଼ିଶା ସମେତ ଓଡ଼ିଶା, ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏଇ ଚାରିଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ କେହି ବି ତାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ଅନ୍ୟ କେହି ବି ଏହି ପରିସରଭୁକ୍ତକୁ ଆସିନାହାନ୍ତି। କ'ଣ ପାଇଁ ସେମାନେ ଆସିନାହାନ୍ତି, ଏ କଥାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ପ୍ରଥମେ ସେମାନେ ଭିତ୍ତିଭୂମିକୁ ବିକାଶ କରୁଛନ୍ତି, ତାପରେ ଆଗକୁ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ତରବରିଆ ଭାବେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଉଛି? ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଣୁଧର ବିଶ୍ୱାଳ ଆମ ସହିତ ଅଛନ୍ତି ଜଣେ ଉପଭୋକ୍ତା ହିସାବରେ। ଆପଣ ପୂର୍ବରୁ ମଧ୍ୟ ଦେଖିଥିଲେ ଯେତେବେଳେ ମୋଟର ଭେହିକିଲ୍ ଆକ୍ଟରେ ପରିବର୍ତ୍ତନ ହେଲା, ଯେଉଁ ଆମେଣ୍ଡମେଣ୍ଟ ହେଲା, ତାପରେ କଡ଼ାକଡ଼ି ଭାବେ ନିୟମ ପାଳନ କରାଗଲା, ରାସ୍ତାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଲା, କେଉଁଠି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ତ କେଉଁଠି ଇନ୍ସୁରାନ୍ସ ପାଇଁ। ଏସବୁ ଭିତରେ ଆମେ ଦେଖିଲେ ଗୋଟେ ପ୍ରକାର ପରିସ୍ଥିତି ଏମିତି ଉପୁଜିଲା, ଗୋଟିଏ ପରେ ଗୋଟିଏ ଏକ୍ସଟେନସନ୍ ଦିଆହେଇ ଚାଲିଲା, କାରଣ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା। ତେଣୁ ଏସବୁ ଭିତରେ ଯେତେବେଳେ ସିଏ ବ୍ୟବସ୍ଥିତ ହେଇଗଲା, ବର୍ତ୍ତମାନ ଆଉ ତାକୁ ଯାଞ୍ଚ କରିବାକୁ, ଚେକ୍ କରିବାକୁ କେହି ନାହିଁ, ନା କିଏ ଚେକ୍ କରୁଛି ନା କିଏ ଯାଞ୍ଚ କରୁଛି। ଇଭିନ୍ ପଲ୍ୟୁସନ୍ ଯେଉଁ ସେଣ୍ଟର, ଚେକିଂ ସେଣ୍ଟର ରହିଛି, ସେଠି ଗୋଟେ କି ଦୁଇଟା ଗାଡ଼ି ଯାଉଛି କି ନାହିଁ ତା ବି ସନ୍ଦେହ ଭିତରେ। ତେଣୁ ଏଇ ଆଧାରରେ ଯଦି ବୁଝିବା ତ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଗୋଟେ ଲୋକଙ୍କ ଭିତରେ ବର୍ତ୍ତମାନ ବୋଝ ଭଳିଆ ସ୍ଥିତି ଉପୁଜି ଯାଇଛି ଯେ ଆପଣ ଲଗେଇବେ ନହେଲେ ଫାଇନ୍ ଦେବେ, ଆପଣ ବୁକ୍ କରିବେ ନହେଲେ ଫାଇନ୍ ଦେବେ, କିନ୍ତୁ ବ୍ୟବସ୍ଥା ନାହିଁ। ତା ଭିତରେ ଉପଭୋକ୍ତା ଶୋଷିତ ହେଉନାହାନ୍ତି କି?
ମୁଁ ଟିକେ ମୂଳରୁ ଯିବି ଉପଭୋକ୍ତାଙ୍କ କନସର୍ନକୁ ନେଇକି। ପ୍ରଥମ କଥା ହେଉଛି awareness level is zero, right?
Right, absolutely.
ମାନେ କେହି ଜାଣିନାହାନ୍ତି। ମାନେ ଆମେ ଯଦି ଭୁବନେଶ୍ୱର ସହରରେ ରାଜଧାନୀରେ ରହିକି ବି ଜାଣିନୁ, ତାହେଲେ ଗାଁ ଗଣ୍ଡାରେ ବି ସେ ଖବର ପହଞ୍ଚିନି, ଜାଣିପାରିନି। ପ୍ରଥମ କଥା।
ଏକଦମ।
ଜାଣି ସାରିଲା ପରେ ଦ୍ୱିତୀୟ କଥା ହେଉଛି ଭିତ୍ତିଭୂମି, ଯେଉଁ ଅନଲାଇନ୍ ବୁକିଂ ପାଇଁ ମାନେ ଭୁବନେଶ୍ୱରରେ ବି କ୍ରାସ୍ କରୁଛି ନେଟ୍ କୁହନ୍ତୁ, ସିଷ୍ଟମ୍ କୁହନ୍ତୁ। ଆଉ ଗାଁ ଗଣ୍ଡା ଯେହେତୁ ଆମର ଓଡ଼ିଶା ଯେଉଁ 4.5 କୋଟି କହୁଛନ୍ତି କି 80 ଲକ୍ଷ ଉପଭୋକ୍ତା କହୁଛନ୍ତି, ୟୁଜର୍ସ, ଭେହିକିଲ୍ ୟୁଜର୍ସ, ଆଉ ସେମାନଙ୍କ ପାଖରେ ବି ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ନେଟ୍ ନାହିଁ, ସେମାନେ ଅନଲାଇନ୍ ବୁକିଂ କରିପାରିବେନି। ବୁକିଂ କଲେ ବି ଆପଣଙ୍କୁ ସ୍ଲଟ୍ ମିଳୁନି। ଯେମିତି ମୋର ଫୋର୍ ହ୍ୱିଲର ମୁଁ ବୁକ୍ କରିପାରିଛି, ମୋ ଟୁ ହ୍ୱିଲର ପାଇଁ ମୁଁ ଏବେ କରିପାରିନି, ମୋତେ ସ୍ଲଟ୍ ନାହିଁ, କିନ୍ତୁ ଟାଇମ୍ଟା 1 ତାରିଖ ଡେଡ଼୍ ଲାଇନ୍ ଅଛି।
କରିପାରୁନାହାନ୍ତି,
ତା ସହିତ ତୃତୀୟ କଥା ହେଉଛି ଆପଣ ଇମ୍ପ୍ଲିମେଣ୍ଟେସନ୍, ଏକ୍ଜିକ୍ୟୁସନ୍। ଆପଣ ଯେତେବେଳେ ଯିବେ ସୋରୁମ୍କୁ, ଯେଉଁ ଡିଲର କହୁଛନ୍ତି ଯେ 80 ଲକ୍ଷ ପାଇଁ ଚାରିଟା ଡିଲର, ତାଙ୍କ ପାଖକୁ ଗଲେ ସେଠି ଆପଣ ଆପଏଣ୍ଟମେଣ୍ଟ ନେବେ, ଛିଡ଼ା ହେବେ, ନମ୍ବର ଲଗେଇକି ଆସିବେ। ଫୋର୍ଥ କଥା ଆଉ ଗୋଟେ ମୁଁ ଦେଖିଲି, ମାନେ it's my personal view maybe, ଯେଉଁ ମୋଟରସାଇକେଲ ପାଇଁ ବି କିମ୍ବା କାର୍ ପାଇଁ ନେଉଛନ୍ତି 800ରୁ 900 ଟଙ୍କା plus charges, that is not worthy also, right? ତାର ଲଙ୍ଗଜିଭିଟି ଲାଇଫ୍ ମୁଁ ଜାଣିନି କିଛି ମୋର, that's my concern. It is knocking, it's sounding. ମୁଁ ଧର 10 ଦିନ ହେଲା, 23 ତାରିଖ ଲଗେଇଲି ମୋ ନମ୍ବର ପ୍ଲେଟ୍ ହରିରେ।
ପ୍ଲେଟଟା ସେତିକି ଦମ୍ଭିଲା ନାହିଁ।
ଦମ୍ଭିଲା ନାହିଁ, it's not worthy my point of view. ତ ତାର ଲାଇଫ୍ କେତେ, length of life I do not know.
ସନ୍ଦେହରେ।
ସନ୍ଦେହ। ଆଉ ଫୋର୍ଥ ଥିଙ୍ଗ, ୟାର ମେରିଟ୍, ଡିମେରିଟ୍ସ, ବେନିଫିଟ୍ସ କ'ଣ, ପ୍ରସ୍ କ'ଣ, କନ୍ସ କ'ଣ, we are not of aware of it କି କ'ଣ ଲଗେଇଲେ କ'ଣ ହେବ ଆଉ ନ ଲଗେଇଲେ ତ ଫାଇନ୍ ହେବ, ଯୋଉଟା କହୁଛନ୍ତି ସରକାର। But this is in very hurry, there is in hurry central.
ତରବରିଆ ଭାବେ ଗୋଟେ ନିଷ୍ପତ୍ତି।
ତରବରିଆ ନିଶ୍ଚିତ ହେଉଛି। The people given
ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆମେ ଗୁରୁତ୍ୱ ଦେବା ଆପଣଙ୍କର, ଯେ ପ୍ରଥମ କଥା ଆପଣ କହିଲେ ଯେ ପ୍ରକୃତରେ ଆୱାରନେସ୍ ନାହିଁ, ଲୋକମାନେ ଜାଣିନାହାନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ପେଟ୍ରୋଲ ପମ୍ପ, ପ୍ରତ୍ୟେକଟି ଗାଡ଼ି ଅନ୍ତତଃ ଦିନରେ ଥରେ ବା 2 ଦିନରେ ଥରେ ବା ସପ୍ତାହରେ ଥରେ ବା ମାସରେ ଥରେ ନିଶ୍ଚିତ ଭାବେ ପେଟ୍ରୋଲ ପମ୍ପ ଯିବ, ବିନା ପେଟ୍ରୋଲରେ ଗାଡ଼ି ଚାଲିବ ନାହିଁ। ଆମେ ସେଦିନ ମଧ୍ୟ ଏ ପ୍ରସଙ୍ଗ ଆଲୋଚନା କରିଥିଲୁ, ସୁବ୍ରତ ବାବୁ ମଧ୍ୟ ଥିଲେ, ଯେ ପେଟ୍ରୋଲ ପମ୍ପରେ ଅନ୍ତତଃ ବିଜ୍ଞାପନ ଜରିଆରେ କାହିଁକି ଲୋକଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରାଗଲା ନାହିଁ, ସିଧାସଳଖ ଭାବେ ଲୋକଙ୍କ ଉପରେ ବୋଝ ଲଦି ଦିଆ ଭଳି ପରିସ୍ଥିତି ତିଆରି କରିଦିଆଗଲା। ଏବଂ ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ, ଯେତିକି ପଇସା ଆପଣ ଦେଉଛନ୍ତି ସେଇ ପଇସା ଅନୁଯାୟୀ ଆପଣଙ୍କୁ ଗୋଟେ ଭ୍ୟାଲ୍ୟୁ ବା ଯେଉଁ ପଇସା ଅନୁପାତରେ ଗୋଟିଏ ଆପଣଙ୍କୁ ଉତ୍ପାଦ ମିଳୁଛି ନା ଗୋଟେ ତାଠାରୁ ତଳ ସ୍ତରର ଉତ୍ପାଦଟେ ମିଳୁଛି, ତା ସବଷ୍ଟାଣ୍ଡାର୍ଡ ଉତ୍ପାଦଟେ ମିଳୁଛି, ତା ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଯିବ ତାକୁ ନେଇକି ଆପଣ ସନ୍ଦିହାନ, ପୁଣି ଥରେ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଏ ପ୍ରକାର ଚିନ୍ତା ମଧ୍ୟ ଆପଣ ରଖୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସମ୍ପାଦକ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେବେନ୍ଦ୍ର ବାବୁ, ସରକାରଙ୍କ ଏ ନିଷ୍ପତ୍ତିକୁ ଯେଉଁଭଳି ଭାବେ ଗୋଟିଏ କଡ଼ାକଡ଼ି ନିୟମ ପାଳନ କରିବାକୁ ଯୋଜନା କରାଯାଇଛି, ଯାହାକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି, ତ ଘରୋଇ ବସ୍ ମାଲିକ ସଂଘ ଆକୁ କିଭଳି ଦେଖୁଛି? ପ୍ରକୃତରେ ଗୋଟେ ଆମେ ତ ତର୍ଜମା କରୁଛୁ ଯେ ଉପଭୋକ୍ତାଙ୍କ ଉପରେ ଗୋଟେ ବୋଝ ଭଳି ପରିସ୍ଥିତି ତିଆରି ହେଇଗଲା।
ନାଇଁ, ଏଇଟାକୁ ଆମେ ଏବେ ବି ବିରୋଧ କରୁଛୁ। କାହିଁକି ମୁଁ ଆପଣଙ୍କୁ କହିଲି ଗୋଟେ କାରଣ।
ଏଇ ନମ୍ବର ପ୍ଲେଟଟା ଏତେ ହରିଡ ମୁଡରେ ଲଗେଇଲେ କ'ଣ କାଲି ସକାଳୁ ଗାଡି ଚୋରି ହବନି? ମୁଁ ଆଜି ଆପଣଙ୍କୁ କହିଲି, ଯୋଉ କଥା ହାଇକୋର୍ଟ ଆଜି କନସର୍ନ କଲେ ଅନରେବୁଲ ଚିଫ ଜଷ୍ଟିସ, ଯେ 50 ଲକ୍ଷ ଗାଡି କେମିତି ମାସକରେ ଲାଗିଯିବ ନମ୍ବର ପ୍ଲେଟ। ଗୋଟେ। ଦ୍ୱିତୀୟ କଥା ହେଲା, ଏମାନେ କହୁଛନ୍ତି ଆମେ କମ୍ପାନୀକି ଦେଇଛୁ, କିନ୍ତୁ ନିୟମ ଦୃଷ୍ଟିରୁ ଦେଖିଲେ କମ୍ପାନୀର କିଛି ଦେଣ ନେଣ ନାହିଁ। ଇଏ କମ୍ପାନୀ ଗୋଟେ ପ୍ରାଇଭେଟ ଏଜେନ୍ସି ଯିଏ ତାକୁ ଦେଇଛି। ଧରନ୍ତୁ ଆପଣଙ୍କ ଲେଲାଣ୍ଡ କମ୍ପାନୀ କି ଜଣେ ନେଇଛି, ଆପଣଙ୍କର ସ୍କୁଟର ଗାଡି କି ଯୋଉଟା ହୋଣ୍ଡା ସ୍କୁଟରକୁ ଜଣେ ନେଇଛି, ଟାଟା ଗାଡି କି ଆଉ ଜଣେ ନେଇଛି। ଏମାନେ ହେଲେ ପ୍ରାଇଭେଟ ଏଜେନ୍ସି, ଆଉଟସୋର୍ସିଂ। ଆମର କହିବା କଥା, ଯଦି କମ୍ପାନୀ ୟାକୁ ନେଇଛି, ତାହେଲେ କମ୍ପାନୀରୁ ଆମେ ଯେତେବେଳେ ଗାଡି ନଉଛୁ, ଆମ ଗାଡିକି ଗ୍ୟାରେଣ୍ଟି ଦଉଛନ୍ତି 2 ବର୍ଷ ପାଇଁ ଯାହା ହବ ଆମେ ବନ୍ଦ କରିବୁ। ତାହେଲେ କମ୍ପାନୀ କଣ ନମ୍ବର ପ୍ଲେଟରେ ଗ୍ୟାରେଣ୍ଟି ଦେଇଛି, କାଲି ସକାଳେ ଯଦି ଭାଙ୍ଗିଯିବ ତାହେଲେ କିଏ ଦାୟିତ୍ୱ ନେବ? କିଛି ତ ଗ୍ୟାରେଣ୍ଟି ନାହିଁ ଆ ଦେହରେ। ମୁଁ ଆଜି ନେଲି, ଯୋଉଭଳି ପ୍ଲେଟ ହେଇଛି, ସେ ଯଦି ଭାଙ୍ଗିଗଲା ପୁଣି ମୁଁ ଆପଣଙ୍କୁ 600 ଟଙ୍କା ଦେଇକି ଆଉ ଥରେ ବୁକ୍ କରିବି। ତା କେମିତି କ୍ଲାରିଟି ଆସିଲା ସେଥିରେ? ଆମେ ଯୋଉ କଥା ଆଜି ଅନରେବୁଲ ହାଇକୋର୍ଟ କୋର୍ଟରେ ଉଠିଲା ଯେ ଜଣେ ଲୋକ ଯଦି ଗାଁରେ ଅଛି, ସେ କେମିତି ଲଗେଇବ? ଆଚ୍ଛା, ଆପଣ ମାନେ କହିଦେଲେ ଯେ ଭୁବନେଶ୍ୱର କଟକ, ତା ମାନେ ସେ ଗାଁରୁ ତା ଛୋଟ ଗାଡି ହଉ ପଛେ ସ୍କୁଟରଟାକୁ ନେଇକି ଆସିବ ଭୁବନେଶ୍ୱର, ସେଠି ଲଗେଇବ।
ସେ ଭୁବନେଶ୍ୱର ଆସିବନି।
ତମର ତ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ଯୋଉ କଥା ଉଲ୍ଲେଖ କରାହଉଥିଲା ଯେ ତାକୁ ଗୋଟେ ଆହୁରି ହ୍ୟାଣ୍ଡେଲ କରିଦିଆଗଲା ଯେ 30 ତାରିଖ ଭିତରେ ଯିଏ ସବୁ ବୁକ୍ କରିବ ତାଙ୍କର ଚେକିଂ ହବନି। ତା ମାନେ ସେ ପାଖାପାଖି ଆପଣ ଚିନ୍ତା କରନ୍ତୁ 5 କୋଟି ଟଙ୍କା ନେଇଗଲେଣି ବୁକ୍ କରିକି। ସେ ଦେବେ ଜାନୁଆରୀ ଦେବେ କି ଫେବୃଆରୀ ଦେବେ କି ମାର୍ଚ୍ଚ ଦେବେ, ସେ ଟଙ୍କାଟାକୁ ନେଇକି ବିଜନେସ କଲେ। ତାକୁ କାହିଁ ଦିଆଗଲା ସ୍କୋପ? ଏଇ ଯୋଉ ଜିନିଷ ସବୁ କରାଗଲା, ଏତେ କ୍ଲାରିଟି ନାହିଁ। କାହିଁକିନା ନାଁକୁ ଦିଆଗଲା କମ୍ପାନୀ ଦଉଛି, କିନ୍ତୁ ପରେ ବୁଝିଲା ବେଳକୁ ଯିଏ ନମ୍ବର ପ୍ଲେଟ ଦଉଛି ସିଏ ଗୋଟିଏ ପ୍ଲେଟରେ 130 ଟଙ୍କା କମ୍ପାନୀ କି ଦବ, କମ୍ପାନୀ ଲଗେଇବେ। ସିଏ କମ୍ପାନୀ ଯେତେବେଳେ ବସିଲା କେବଳ 130, ତାହେଲେ କମ୍ପାନୀ ଗୋଟେ ଗ୍ୟାରେଣ୍ଟି କାର୍ଡ ଦଉ, ସେଥିରେ ଲେଖିକି ମାରୁ ଇଏ ନମ୍ବର ପ୍ଲେଟଟା 2 ବର୍ଷ ପାଇଁ ଲାଗିବ, ଯଦି ଭାଙ୍ଗିଯିବ ତାହେଲେ ମୁଁ ଦେବି। ଆମେ କାହିଁ ସେ ସାମ କମ୍ପାନୀ, ସେ ଅମକ କମ୍ପାନୀ, ସେ ଖୋଜିବୁ ଆମେ ତାଙ୍କୁ? କାହିଁକିନା ଯେମିତି ଆମକୁ ମଝିରେ ଥରେ କଲେ ହାଇ ସିକ୍ୟୁରିଟି, ଏଇ ଯୋଉ ଆପଣଙ୍କର ଯୋଉଟା ସ୍ପିଡ ଗଭର୍ଣ୍ଣର କଲେ ଲଗା, ଗୋଟା ଦିଟା ହାଇକୋର୍ଟ ଯାଇ କଲେ ଆମେ ଦବୁ, 21,000 ଟଙ୍କାଟା 1100 ଟଙ୍କା ହେଇଗଲା ଯେତେବେଳେ ଓପନ ହେଇଗଲା। ମୁଁ କହିଲି ଆପଣ ଓପନ କରୁନାହାନ୍ତି ତ କାହିଁକି? ଯିଏ ଦବ, ଯିଏ ରେଟ୍ କମ ଦବ ଆମେ ତାଠୁ ଲଗେଇବୁ, ଆଠୁ କାହିଁ ଲଗେଇବୁ? ଇଏ କଣ ଆମକୁ ଦଉଛି ଅଧିକା କି? ଯେମିତି ଆଗରୁ ଆମେ ନମ୍ବର ପ୍ଲେଟଟା ଖର୍ଚ୍ଚ କରୁଥିଲେ 100 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହଉଥିଲା, ଓପନ କରିଦିଅ, ସେଥିରେ କଣ ଅଛି? କିଛି ନାହିଁ ତ। ଆପଣ ଦେଖୁନ ସେ ପ୍ଲେଟ ହଲୁଛି, 4 ଦିନରେ ଗଳି ପଡିବ।
ରାଇଟ୍, ସେ ଗୋଟିଏ ପଏଣ୍ଟରେ ଆପଣମାନେ ଏକମତ ହେଉଛନ୍ତି।
କେବଳ ଗୋଟେ
ପ୍ରକୃତରେ ଯେତିକି ଟଙ୍କା ଦିଆଯାଉଛି ସେ ଟଙ୍କାର ମୂଲ୍ୟ ଏ ପ୍ଲେଟ୍ ମାଧ୍ୟମରେ ମିଳୁଛି କି? ପ୍ଲେଟ୍ରେ ସେମିତି କ'ଣ ଅଛି ଯୋଉଥିପାଇଁ କି ଆମକୁ ଏତେ ଟଙ୍କା ଦେବାକୁ ପଡୁଛି ଏବଂ ତା ଉପରେ ଗୋଟେ ଗ୍ୟାରେଣ୍ଟି ବା ଗୋଟେ ତାକୁ ଯଦି ପରବର୍ତ୍ତୀ ସମୟରେ ତା ଭାଙ୍ଗି ଯାଉଛି ବା ତା ରହୁନାହିଁ, କଳଙ୍କି ଖାଉଛି ବା କିଛି ବି ହେଉଛି, ଏସବୁ ପ୍ରକାର ଚିନ୍ତା ମଧ୍ୟ ଆସୁଛି। ଯାହା ତଥ୍ୟ ବର୍ତ୍ତମାନ ଆମ ପାଖରେ ମଧ୍ୟ ଉପଲବ୍ଧ ଅଛି ଯେ HSRP ଯେଉଁଟା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଗୋଟିଏ hot stamped hologram 10 digit number ତା ଭିତରେ ରହୁଛି। HSRP ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ, ନୂଆ ଗାଡ଼ି ଯେତିକି ଆସୁଛି ମ୍ୟାଣ୍ଡେଟୋରୀ କରାଯାଇଛି ଏବଂ ତା ଏମିତି ଏକ ମାନେ ଧାତବରେ ତିଆରି, ଏଟା ବହୁତ ମାତ୍ରାରେ ଖରାପ ହେବ ନାହିଁ, ଏ ପ୍ରକାର ଗ୍ୟାରେଣ୍ଟି ରଖାଯାଉଛି। କିନ୍ତୁ ସେ ଗ୍ୟାରେଣ୍ଟିକୁ ଆମେ କେତେ ଦୂର ନେଇକି ଯାଇପାରିବା ଏବଂ ପ୍ରକୃତରେ ତାର ମୂଲ୍ୟ ସେତିକି ନା କମ୍ପାନୀକୁ ତୋଷଣ, କମ୍ପାନୀକୁ ଅଧିକ ଲାଭାନ୍ୱିତ କରିବା ଚକ୍କରରେ ଏଭଳି ନିଷ୍ପତ୍ତି, ଏଭଳି ନିୟମ କରାଯାଇଛି? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏଇ ଯେଉଁ ତିନି ଚାରିଟି ଭ୍ୟାଲିଡ୍ ପଏଣ୍ଟ ଉଠୁଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାର ଡିଲର ଆପଏଣ୍ଟମେଣ୍ଟ କଲେ, ରାଜ୍ୟ ସରକାର ଯେତେବେଳେ ନୀତି ଘୋଷଣା କରୁଛନ୍ତି, କାର୍ଯ୍ୟକ୍ରମ ରୂପାୟନ କରୁଛନ୍ତି, ଦେଖିବା କଥା କେମିତି ରାଜ୍ୟର ଭିତ୍ତିଭୂମି କ'ଣ ଅଛି, ରାଜ୍ୟର ଗାଡ଼ି ସଂଖ୍ୟା କେତେ ଏବଂ ଏ ଦ୍ୱାରା କେତେ ଲୋକ ପ୍ରଭାବିତ ହେବେ, ସେ କଥାକୁ କେହି ଚିନ୍ତା କଲେନି। କେବଳ ନୋଟିଫିକେସନ୍ କରିଦେଉଛନ୍ତି ଏବଂ ନୋଟିଫିକେସନ୍ଟା ଗ୍ରାଉଣ୍ଡ ଲେବୁଲରେ କେମିତି କାମ ହେବ। ଯେଉଁ କଥା ବାରମ୍ବାର ଅଭିଯୋଗ ହେଉଛି ଯେ ପ୍ଲେଟ୍ଟା ଠିକ୍ ଭାବରେ ସେମାନେ ଦେଉନାହାନ୍ତି। ଆଞ୍ଚଳିକ ପରିବହନ ଅଧିକାରୀମାନେ ଅଛନ୍ତି, ଡେପୁଟି କମିଶନର ମାନେ ଅଛନ୍ତି, ସେମାନେ ତଦନ୍ତ କରିବା ଦରକାର, ଦେଖିବା ଦରକାର। ଯେଉଁ ଡିଲର ଆପଏଣ୍ଟମେଣ୍ଟ ହେଇଛି, ଯେଉଁ ଡିଲର ପ୍ଲେଟ୍ ଦେଉଛି, ସେ ପ୍ଲେଟ୍ଟା ନିମ୍ନମାନର ପ୍ଲେଟ୍ କି ଠିକ୍ ଧରଣର ପ୍ଲେଟ୍ ଦେଉଛି। ଏପର୍ଯ୍ୟନ୍ତ ଆପଣଙ୍କର ଯାହା STA କହୁଛି ଯେ ଆମେ ଲଗେଇ ସାରିଲୁଣି, 7ରୁ 8 ଲକ୍ଷ ଲୋକଙ୍କର ପ୍ଲେଟ୍ ଲଗେଇ ସାରିଲେଣି। ସେ ପ୍ଲେଟ୍ ଗୁଡ଼ିକ ଇନକ୍ୱାରି କରିବା, ଡିଲର ପଏଣ୍ଟକୁ ଯାଇ ଚେକିଂ କରିବା, ଏସବୁ ଦାୟିତ୍ୱ କାହାର? ପରିବହନ ବିଭାଗର। କିନ୍ତୁ ପରିବହନ ବିଭାଗ ଲୋକଙ୍କ ଠାରୁ କେବଳ ପଇସା ନେବ, ଫାଇନ୍ ଆଦାୟ କରିବ, ତା ଛଡ଼ା ଗ୍ରାଉଣ୍ଡ ରିଆଲିଟିରେ କାମ କରିବ ନାହିଁ। କୌଣସି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଏ ସମ୍ପର୍କରେ ଲେଖାଯାଇଛି କି ଯେ ଏଇ ନମ୍ବର ପ୍ଲେଟ୍ ଲଗେଇଲେ ଲୋକଙ୍କର ଏହା ସୁବିଧା ହେବ ଏବଂ ଏଇ ଲୋକମାନେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଏହା ବ୍ୟବସ୍ଥା କରନ୍ତୁ? ଆଉ ଲୋକମାନେ କାହିଁକି ଯିବେ ସେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାହିଁ ହେବ ନାହିଁ? ବିଭିନ୍ନ ଜାଗାରେ କ୍ୟାମ୍ପ କାହିଁ କରାଯିବନି? ଯେମିତି ଆପଣଙ୍କର ନୂଆ ମୋଟର ଭେହିକିଲ୍ ଆଇନ ଆସିଲା ପରେ DL କରିବା ପାଇଁ ବିଭିନ୍ନ ଜାଗାରେ କ୍ୟାମ୍ପ କରାଗଲା, ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲୋକମାନେ ଗଲେ। ସେଭଳି ବ୍ୟବସ୍ଥା କାହିଁ କରାଯାଉନି? ଆମେ ଆଇନଟାକୁ ଯେତେବେଳେ ଅନୁପାଳନ କରିବା, ଲୋକଙ୍କୁ ରିଜନେବୁଲ୍ ଅପରଚ୍ୟୁନିଟି ଦେବା ଦରକାର, ଲୋକମାନେ କେଉଁଭଳି ଭାବରେ ସୁବିଧାରେ କାମ କରିପାରିବେ। ଏଠି ସ୍ଲଟ୍ ବୁକିଂ ହେଇପାରୁନି, କିନ୍ତୁ ନୋଟିଫିକେସନ୍ କହୁଛି ଯେ ଆପଣ ସେଥିରୁ ସ୍ଲିପ୍ ବାହାର କରି ଆଣି ଦେଖନ୍ତୁ। ଯେଉଁ ଅଧିକାରୀମାନେ ବସୁଛନ୍ତି, ଯେଉଁ ଅଧିକାରୀମାନେ ନୋଟିଫିକେସନ୍ କରୁଛନ୍ତି, ସେମାନେ ଗ୍ରାଉଣ୍ଡ ରିଏଲିଟି କିଛି ଦେଖୁନାହାନ୍ତି। କେବଳ ଜୋରିମାନା ଆଦାୟ କରିବୁ, ଲଗେଇ ଦିଅନ୍ତୁ, ଜିଜିଆ କର ଭଳିଆ ଏଗୁଡ଼ା ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଗ୍ରାଉଣ୍ଡ ରିଆଲିଟି ଦେଖିବାକୁ ପଡ଼ିବ ଏବଂ ଓଡ଼ିଶାରେ ଆପଣଙ୍କର ଡିଲର ସଂଖ୍ୟା ବି ବଢ଼େଇବାକୁ ପଡ଼ିବ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସହିତ ବେଣୁଧର ବିଶ୍ୱାଳ ଯାହା କହିଲେ, ଆମେ ମଧ୍ୟ ସେଦିନ ଯାହା ଆଲୋଚନା କରୁଥିଲେ, ସାଧାରଣ ଲୋକଙ୍କ ପାଖରେ ଏ ଖବରଟି ପହଞ୍ଚିଲାଣି କି? ଲୋକମାନେ ଜାଣିଲେନି କି ଯେ ଏମିତି ଗୋଟେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗେଇବାକୁ ପଡ଼ିବ, ନହେଲେ ଜରିମାନା ଦେବାକୁ ପଡ଼ିବ? ଏପର୍ଯ୍ୟନ୍ତ ଏ କଥା ଲୋକମାନଙ୍କ ପାଖରେ ପହଞ୍ଚିଲାଣି କି ଗ୍ରାଉଣ୍ଡ ପର୍ଯ୍ୟନ୍ତ?
ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ ଏମାନେ ବ୍ୟବସ୍ଥା କରିନାହାନ୍ତି ଆଜ୍ଞା। ପହଞ୍ଚିବ କେମିତି? ଗୋଟେ ବ୍ଲକ ହଉ, ପଞ୍ଚାୟତ ହଉ, ବିଭିନ୍ନ ଜାଗାରେ ଆପଣଙ୍କୁ ଆୱାରନେସ୍ କରିବାକୁ ପଡ଼ିବ, ମାଇକ୍ରେ ପ୍ରଚାର କରିବାକୁ ପଡ଼ିବ, ଲିଫଲେଟିଂ କରିବାକୁ ପଡ଼ିବ। ଯେମିତି ଏମିତି ଆଧାର ନମ୍ବରକୁ ଆପଣ ସଂଯୁକ୍ତ କରୁଛନ୍ତି ଭୋଟର କାର୍ଡ଼ରେ, ସମସ୍ତ ନାଗରିକମାନଙ୍କୁ ଆପଣ ବିଭିନ୍ନ ଜାଗାରେ ଏକ୍ଜିକ୍ୟୁଟିଭ ଅଫିସର, ତହସିଲଦାରଙ୍କୁ ନେଇକରି ପୁରା ଜନସମ୍ପର୍କ କରୁଛନ୍ତି, ସେଇଭଳି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଯଦି ଆପଣ କରିବେ, କେବଳ ବିଜ୍ଞପ୍ତି ପ୍ରକାଶ କରିଦେଇକରି ପେପରକୁ ଦେଇଦେଲେ କାର୍ଯ୍ୟକାରୀ ହେଇପାରିବ ନାହିଁ।
ତାମାନେ ପରିବହନ ବିଭାଗ କେବଳ ଅପେକ୍ଷା କରୁଛି ଗ୍ରାମାଞ୍ଚଳରୁ କୋଉ ଗାଡ଼ିଟି ଭୁବନେଶ୍ୱର ଆସିବ, ତାକୁ ଧରିବୁ ଆମେ, ଜରିମାନା ଆଦାୟ
ଜୋରିମାନା ଆଦାୟ କରିବୁ। ପୁଣି ଗ୍ରାମାଞ୍ଚଳ କଥା ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆପଣଙ୍କର ଲୋକଙ୍କୁ 10ରୁ 15 କିଲୋମିଟର ଯିବାକୁ ପଡ଼ୁଛି ସୁବିଧା ପାଇଁ। ଆପଣ ତ ଜାଣିଛନ୍ତି ଓଡ଼ିଶାରେ ନେଟ୍ ସୁବିଧା କେଉଁଭଳି ଭାବରେ ଅଛି। 1138 ଗାଁକୁ ବର୍ତ୍ତମାନ ଆପଣଙ୍କର ଇଏ କନେକ୍ସନ୍ ନାହିଁ। ଆଉ ଯଦି ଏଇଭଳିଆ ସ୍ଥିତିରେ ଲୋକମାନେ କେଉଁଭଳି ଯାଇକରି କାମ କରିବେ? ଆଉ ଗୋଟେ ଲମ୍ବା ସମୟ, ଗୋଟେ 6 ମାସ ବର୍ଷେ ନ ଦେଇକରି ଆମେ ସ୍ପେସିଫିକାଲି କହିବୁ ଯେ ଏତିକି ତାରିଖ ଭିତରେ ଆପଣ କରନ୍ତୁ, ନହେଲେ ଫାଇନ୍ ନିଆଯିବ। ଏହାଦ୍ୱାରା କ'ଣ ହେଉଛି କି ଗୋଟେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଶାସକ ଦଳରେ ଯେଉଁମାନେ ରହିବେ, କ୍ଷମତାରେ ଯେଉଁମାନେ ରହିବେ, ଯେଉଁମାନେ ଅଧିକାରୀ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଗ୍ରାଉଣ୍ଡ ରିଏଲିଟି ଦେଖୁନାହାନ୍ତି, ଲୋକଙ୍କ କଥାକୁ ଚିନ୍ତା କରୁନାହାନ୍ତି। ଯାହା ଅଭିଯୋଗ ଆସୁଛି ଯେ ନିମ୍ନମାନର ଦିଆଯାଉଛି, ସେ କଥା ବି ଚିନ୍ତା କରୁନାହାନ୍ତି। ଲୋକ ବୁକିଂ କରୁଛନ୍ତି ସ୍କୁଟର ପାଇଁକି, ପାଉଛନ୍ତି ଫୋର୍ ହ୍ୱିଲରର ନମ୍ବର ପ୍ଲେଟ୍ ଆସୁଛି। ଏଗୁଡ଼ା ସବୁ ଇନ୍ସପେକ୍ସନ୍ କରିବା ଦାୟିତ୍ୱ କାହାର? ଯେଉଁ ବିଭାଗ କହୁଛି ଯେ ଭୁଲ ହେଲେ ମୁଁ ଜରିମାନା ଆଦାୟ କରିବି,
ସେ ବିଭାଗ ଭୁଲ ପାଇଁ କାହିଁ ଜରିମାନା ଦେବ?
ସେ ବିଭାଗ କାହିଁ ଭୁଲ ପାଇଁ ଜରିମାନା ଦେବନି? ସେ ବିଭାଗର ଅଫିସର ଯେଉଁ ଜାଗାରେ ଏସବୁ ମାନେ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥାର ଦାୟୀ କିଏ? ପରିବହନ ବିଭାଗ। ପରିବହନ ବିଭାଗର ଗ୍ରାଉଣ୍ଡ ରିଆଲିଟିରେ ଆପଣଙ୍କର 34ଟା 35ଟା RTO office ଖୋଲିଲେଣି, 8ଟି ଡେପୁଟି କମିଶନର କଲେଣି, 6ରୁ 7 ଆପଣ ଆଡ଼ିସନାଲ କମିଶନର କଲେଣି। ଏତେ ଲୋକଙ୍କୁ, ସରକାରୀ ଅଧିକାରୀଙ୍କୁ ଚଳିତ ବର୍ଷ ଭିତରେ ଯେତିକି ସରକାରୀ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି, ବୋଧେ ବିଗତ ଦିନରେ ହେଇନି। କିନ୍ତୁ ସେମାନେ ଗ୍ରାଉଣ୍ଡ ରିଆଲିଟିରେ ଯାଇ ଚେକ୍ କରିବା ଦରକାର କାମ କେମିତି ହେଉଛି ଏବଂ ଲୋକମାନେ କେମିତି ସୁବିଧାରେ ପାଇବେ। ପରିବହନ ବିଭାଗ କାହିଁକି ତାଙ୍କ ଅଫିସରେ ୟାକୁ ବୁକିଂ କରିବ ନାହିଁ? ଯେଉଁ ଲୋକ ଜାଣିନି ସେ ଯିବ ସେଠି ବୁକିଂ କରିବ, ଅସୁବିଧାଟା କ'ଣ ଅଛି?
ଅନ୍ତତଃ ସୁବିଧା ପାଇପାରିବେ।
ସୁବିଧା ପାଇପାରିବେ।
ସେଇଥିପାଇଁ କୋର୍ଟକୁ ଭଲ ଭାବରେ ତର୍ଜମା କରିଛନ୍ତି। ଆଗାମୀ ସମୟରେ କୋର୍ଟ ପକ୍ଷ ଯିଏ ରହିଛନ୍ତି ପରିବହନ ବିଭାଗ, ତାଙ୍କୁ ମାଗିଛନ୍ତି ଯେ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି ଅବଗତ କରାନ୍ତୁ, ତାପରେ କୋର୍ଟ ଉପରେ ନିଷ୍ପତ୍ତି ନେବେ। ତେଣୁ ଯାହା ଆପଣ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ହୁଏତ ଆଉ କିଛି ଦିନ ସମୟସୀମା ବୃଦ୍ଧି କରାଯାଇପାରେ, କିନ୍ତୁ ସମୟସୀମା ଯେ ବୃଦ୍ଧି କରିଦେଲେ ସେ ସବୁର ସମାଧାନ ହେଇଯିବ ନାହିଁ। ଭିତ୍ତିଭୂମିର ବିକାଶ ମଧ୍ୟ କରିବାକୁ ପଡ଼ିବ, ଲୋକଙ୍କ ପାଇଁ ସେ ସୁବିଧା କେମିତି ପହଞ୍ଚିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ବେଣୁଧର ବିଶ୍ୱାଳ, ବର୍ତ୍ତମାନ ଭିତରେ ଜଣେ ଉପଭୋକ୍ତା ହିସାବରେ ଆପଣ କ'ଣ ଆଶା କରୁଛନ୍ତି ଯେ ଆଗାମୀ ସମୟରେ କ'ଣ ହେଇପାରିଲେ ଅନ୍ତତଃ ସାଧାରଣ ଉପଭୋକ୍ତାଟେ ଗୋଟେ ସୁବିଧାଜନକ ସ୍ଥିତିରେ ଆସିପାରିବ? ଏଭଳି ଗୋଟେ ମାନେ ଜିଜିଆ କର ଯେଉଁ କଥାକୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କୋର୍ଟ ଅନକୋର୍ଟ କହୁଛନ୍ତି, ଯେ ଏଭଳି ଏକ ମାନେ ଜରିମାନାର ସାମ୍ନା ଆଉ କରିବ ନାହିଁ ସେ।
ମାନେ ଯେଉଁ ନୋଟିଫିକେସନ୍ ଇନ୍ ହରି ଯେଉଁଟା ହେଇଛି, to get a due rectification, ମୁଁ କହିବି, again I am going to the root, ମୂଳ ଜିନିଷ ଯେ ଆୱାରନେସ୍। ଯେମିତି ସରକାର ଯେମିତି ତାଙ୍କର ବହୁତ ସବୁ ୱେଲଫେୟାର ମେଜର୍ସକୁ କରିଛନ୍ତି ବୋଲି ଲୋକଙ୍କୁ ଜଣାଉଛନ୍ତି, ସେମିତି they can start from panchayat and end from petrol pump, right? ଆପଣ ପଞ୍ଚାୟତ ଲେବୁଲରେ ଆପଣ ହୋର୍ଡ଼ିଂ ଦେବେ କି ଆୱାରନେସ୍ ଦେବେ, ରେଡ଼ିଓରେ ଦେବେ, ପେପରରେ ଦେବେ ଆଉ ପେଟ୍ରୋଲ ପମ୍ପରେ ଦେବେ, ତାପରେ ଲୋକ ଜାଣିବେ ଯେ ଏଇଟା ଗୋଟେ ମୁଭ୍ ଅଛି, we need to abide it, rule ମାନିବା ଦରକାର। ଏଇଟା ହେଉଛି ମୁଁ କହୁଛି ଯେ ଆୱାରନେସ୍। ସେକେଣ୍ଡ ଥିଙ୍ଗ, ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା କହୁଛି, ଇମ୍ପ୍ଲିମେଣ୍ଟେସନ୍ ସେ ଡିଲରସିପ୍ ବଢ଼େଇବା ଦରକାର ଆଉ ଟାଇମ୍ ଫ୍ରେମ୍ ବଢ଼େଇବା ଦରକାର। ଡିଲରସିପ୍ ବଢ଼େଇଲେ କାହିଁକିନା ଜଣେ ଜଣେ ଲୋକକୁ 50 କିଲୋମିଟର ଯିବାକୁ ପଡ଼ୁଛି ମୋଟରସାଇକେଲ ଲଗେଇବାକୁ, କାହିଁକିନା ଗାଡ଼ି ନ ନେଲେ ଆପଣ ନମ୍ବର ପ୍ଲେଟ୍ ଲଗେଇ ପାରିବେନି। ତ 50 କିଲୋମିଟର, 60 କିଲୋମିଟର, 100 କିଲୋମିଟର ଟ୍ରାଭେଲ୍ ଯଦି କରିବେ, ଗୋଟେ ଲୋକର ଗୋଟେ ଦିନ ପୁରା ୱେଷ୍ଟ ଯିବ, ପୁଣି ଲାଇନ୍ରେ ରହିବ। ତୃତୀୟ କଥା ହେଉଛି quality of the plates, the system, the who's at helm of affairs ଯେଉଁମାନେ ଅଛନ୍ତି, they need to have a scrutiny, monitor, right, follow up. ଯେଉଁ କହିଲେ ଆମର ବିଶେଷଜ୍ଞ, RTO ବିଶେଷଜ୍ଞ ଯେଉଁ କହିଲେ, They must have some specialist yeah supervisors, right?
Subrata.
They can have a visit to the respective dealers. They can have a check କି ଏଇ ଯେଉଁ ଲୋକ ଦଉଛନ୍ତି ପଇସା, is it value for money, and ତାର ଗୋଟେ ଗାଇଡ଼ଲାଇନ୍ସ ବାହାର କରିବାରେ ହାଉ ଫାର୍, ମାନେ ଯେଉଁଟା କେତେ ଦିନ ଲାଇଫ୍ ସ୍ପାନ୍ ଅଛି ଏଇ ଯେଉଁ ପ୍ଲେଟ୍ର, ଯଦି ଭାଙ୍ଗିବ ଖସିବ ତାହେଲେ ତାର କିଏ ତାକୁ ଭରପାଇ କରିବ, କେମିତି ତାକୁ ରିପ୍ଲେସ୍ କରିବେ। ଦ୍ୱିତୀୟ କଥା ହେଉଛି ତାର ବେନିଫିଟ୍ସ ବି ସେମାନଙ୍କୁ ଲୋକଙ୍କୁ ଜଣାଇବା ଦରକାର and they must give some more time, ଅଧିକା ସମୟ ଦେବା ଦରକାର, ଆୱାରନେସ୍ ଦେବା ଦରକାର, କ୍ୱାଲିଟି ଇମ୍ପ୍ରୁଭ୍ କରିବା ଦରକାର ଫ୍ରମ୍ ଏଭ୍ରି ଲେବୁଲ୍, ଯେଉଁଟା ଭିଲେଜ୍ ଲେବୁଲ୍, ପଞ୍ଚାୟତ ଲେବୁଲ୍ କହୁଛି। ତା ସହିତ ଯେଉଁ କେଅସ୍ ଏବେ ଯେଉଁଟା ଆଉ ଏଇ ଯେଉଁ ଟାଇମ୍ ଫ୍ରେମ୍ ଫିକ୍ସ କରିଛନ୍ତି ଯେଉଁଟା, that shall be extended and ଲୋକଙ୍କୁ ଗୋଟେ ରିଲାକ୍ସେସନରେ ସେମାନେ କରିବା ଦରକାର, not in hurry, right, without in planning.
Right. ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ ଏ ପୁରା ପ୍ରସଙ୍ଗକୁ ଆପଣମାନେ ବିରୋଧ କରୁଛନ୍ତି ଏବଂ ଆମେ ମଧ୍ୟ ତାକୁ ତର୍ଜମା କରୁଛୁ ଯେ ପ୍ରକୃତରେ କେତୋଟି ରାଜ୍ୟରେ ଏଭଳି ନିୟମକୁ ଲାଗୁ କରାଯାଇଛି। ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା, ଏଇ ଚାରୋଟି ରାଜ୍ୟକୁ ଛାଡ଼ିଲେ ଅନ୍ୟ କୌଣସି ରାଜ୍ୟରେ ଏଭଳି ନିୟମକୁ ଏପର୍ଯ୍ୟନ୍ତ ଆଡପ୍ଟ କରାଯାଇ ନାହିଁ। ତ ଓଡ଼ିଶାରେ ଏତେ ତରବରିଆ ଭାବେ ଏ ନିଷ୍ପତ୍ତି ନେବା ପଛର କ'ଣ କାରଣ ଆପଣ ଭାବୁଛନ୍ତି?
ନାଇଁ, ଏଇ ଯୋଉ ଜିନିଷଟା ହେଲା, ଏ ଯୋଉ ପ୍ରାଇଭେଟ ଏଜେନ୍ସି ଯୋଉମାନେ ଆଉଟସୋର୍ସିଂ କରୁଛନ୍ତି, ସେମାନେ ପୁରା ଟପ୍ ଟୁ ବଟମ ଯାକେ ଅଛନ୍ତି। ତାଙ୍କ ଜିନିଷ ବିକିବା ପାଇଁ ସେମାନେ ସବୁ ରାଜ୍ୟରେ ବୁଲୁଛନ୍ତି। ଯେମିତି ଆପଣ ବାସ୍ତବ କଥା ଦେଖିଲେ, ତାଙ୍କ ଜିନିଷ କେମିତି ବିକ୍ରି ହବ, ସିଏ ତାଙ୍କର ବୁଲିକି ଏସବୁ କାମ କରାଉଛନ୍ତି। ଆମର ନିୟମ ହଉଛି, ଆମେ ଏଠି କହୁଛୁ, ସେମାନେ ଯେତେ ବେପାର କରିବାକୁ ଅଛନ୍ତି କରିବେ, କିନ୍ତୁ ଆମର ଯୋଉମାନେ ଅଫିସର ମାନେ ଅଛନ୍ତି ଆକୁ ତର୍ଜମା କରିବା ଦରକାର। ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଅଛି, ଯାକୁ ତର୍ଜମା ନ କରିକି ହରିଡ ମୁଡରେ କରିବାର କଣ ମୂଲ୍ୟ ଅଛି? ମୁଁ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। ଯେତେବେଳେ ଆପଣଙ୍କ ମନେ ଥିବ ପଲ୍ୟୁସନ ସାର୍ଟିଫିକେଟ ହେଲା, ସେତେବେଳେ ଲୋକ ଲାଇନ କରି ଠିଆ ହଉଥିଲେ। କିନ୍ତୁ ତାକୁ ଫ୍ରି କରିବା ପାଇଁ ସରକାର ମାରୁତି ଭ୍ୟାନରେ ଫିଟ୍ କରିକି ରାସ୍ତା ମାନକେ ଠିଆ କଲେ ଯେ ସବୁ ଲଗାଯାଉ, ଟେଷ୍ଟ କର। ତାହେଲେ ଯଦି ଆକୁ ଲଗେଇବାର ଅଛି, ତାହେଲେ ପ୍ରାଇଭେଟ ଏଜେନ୍ସି କି ଦେଇକି ପ୍ରତି ଗାଁ ଗଳିରେ ନେଇକି ଫିଟ୍ କରଉନା। ଏଠି କଣ ତା ଦେହରେ ଅଛି କି? ମୁଁ ତ ଦେଖିବାକୁ ଯାଇଥିଲି, କିଛି ତା ଦେହରେ ଟେକ୍ନିକ ନାହିଁ। ତାହେଲେ କଣ ପାଇଁ କେବଳ ସେଇ ଜାଗାକୁ ଯିବୁ, ଫିଟ୍ କରିବୁ? ମୋର ଏଇଟା ନିର୍ଦ୍ଦିଷ୍ଟ ମତ। କାହିଁକି ନା ଯଦି ଲୋକ ସୁବିଧାକୁ ଚାହୁଁଛ, ସେ ପ୍ରାଇଭେଟ ଏଜେନ୍ସି କି ଦିଆଯାଉ। ଯଦି ସେଠି ବି ସେଇ ପ୍ରାଇଭେଟ ଏଜେନ୍ସି ଦେଇଛ, ଏଠି ବି ପ୍ରାଇଭେଟ ଏଜେନ୍ସି କି ଦିଅ। ଯଦି ଦିଅ, ସେମାନେ ଯାଇକି ଯେମିତି ଆମେ ନମ୍ବର ପ୍ଲେଟ ନଉଥିଲୁ ଯେକୌଣସି ଜାଗାରେ, ସେମିତି ସେମାନେ ଗାଁରେ ଯାଇ ଫିଟ୍ କରିବେ। ଯିଏ ନେଇକି ଲଗେଇବ, ଅସୁବିଧା କଣ? ଗୋଟେ ରେଟ୍ ଫିକ୍ସ କରିଦବ, ଏତିକି ରେଟ୍ରୁ ଅଧିକା ଦେବେ। ସେମାନେ ଦେଲେ ଏକରେ। ଦ୍ୱିତୀୟ କଥା ଆପଣଙ୍କୁ ବଡ କଥା କହୁଛି, ଆପଣ ପୁରୁଣା ନମ୍ବର ପ୍ଲେଟକୁ ଖୋଲିକି ଦେଖନ୍ତୁ, ନୂଆ ନମ୍ବର ପ୍ଲେଟକୁ ଦେଖନ୍ତୁ। ପୁରୁଣା ନମ୍ବର ପ୍ଲେଟ ଆମର 10 ବର୍ଷ ହେଲା ଗାଡିରେ ଲାଗିଛି, କିଛି ହେଇନି।
କିଛି ହଉନି, ରାଇଟ୍।
ଇଏ ନମ୍ବର ପ୍ଲେଟ ଆଜ୍ଞା 6 ମାସ ବର୍ଷରେ ଗଳି ପଡିବ। ତାହେଲେ କଣ ପାଇଁ ଆମେ ତାକୁ 100 ଟଙ୍କା 200 ଟଙ୍କାର ବକ୍ସି ବଜାର କିଣି ଲଗଉଥିଲୁ ସେ ସାଙ୍ଗେ ସାଙ୍ଗେ, ଆକୁ ଆମେ 600 ଟଙ୍କାରୁ 800 ଟଙ୍କା ଦେଇ କାହିଁକି ଦବୁ ଆମେ? ତମେ ଲୋକଙ୍କୁ ସୁବିଧା ପାଇଁ ଦଉଛ ନା ଲୋକଙ୍କୁ ଲୁଟ୍ କରିବାକୁ ଦଉଛ? ଏଇଟା ହଉଛି ଗୋଟେ ଫ୍ୟାକ୍ଟର। ସେ ସାଧାରଣ ଲୋକ କିଛି କହିପାରୁନାହାନ୍ତି ବୋଲି, ଯେମିତି ଉପଭୋକ୍ତା ଯଦି କିଛି କହିପାରୁନି ବୋଲି ତାକୁ ମନ ଇଚ୍ଛା ଲୁଟ୍ କରାଯାଉ। ଆ ପରେ ଦେଖିବେ କିଛି ଦିନ ପରେ କହୁଛନ୍ତି GPS ଲାଗିବ, ସେଥିପାଇଁ ଆସିଗଲେଣି ପ୍ରାଇଭେଟ କମ୍ପାନୀ। କିଏ କହୁଛି 11,000 ଦେବି, କିଏ କହୁଛି 14,000 ଦେବି। କେବଳ ଜଣେ କମ୍ପାନୀ କହୁଛି ମୁଁ ନେବି 11,000 ଦେବି। ସେଇଆକୁ ଦେଖିବେ ତାକୁ ଦେଇଦେବେ, କହ ଏଇ ଦବ କେବଳ। କଣ ପାଇଁ? କେବଳ ଆପଣ ସାଧାରଣ ଲୋକଙ୍କୁ ଲୁଟ୍ କରିବା ପାଇଁ। ଏବଂ ବସ୍ ଟ୍ରେଡ୍, ଟ୍ରକ୍ ଟ୍ରେଡ୍ ଏବଂ ସ୍କୁଟର, କାର ଏମାନଙ୍କୁ ଲୁଟ୍ କରିବା ଇଜିଲି ପଇସା ମିଳିଯାଉଛି ବୋଲି ଯେକୌଣସି ଆଇନ ୟାଙ୍କ ଉପରେ ନଦି ଦିଆଯାଉଛି।
ଓକେ।
ଏ ଆଇନ କେବଳ ତାଙ୍କରି ପାଇଁ ଲାଗୁ କରାଯାଇଛି, ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ।
ଓକେ, ଏଇଟା ହିଁ ଗୋଟେ ମାନେ ଆମେ କହିପାରିବା ଲକ୍ଷ୍ୟ ବୋଲିକି ବା ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ ବୋଲିକି ଆପଣ ତର୍ଜମା କରୁଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, କୋଉଠି ନା କୋଉଠି ତାହା ହିଁ ପ୍ରତୀୟମାନ ହେଉଛି। କାରଣ ଯଦି ପ୍ରକୃତରେ ଆପଣ ଗୋଟେ ପ୍ରସ୍ତାବ ଦେଇଥିଲେ ପୂର୍ବଥର ମଧ୍ୟ, ଯଦି ପ୍ରକୃତରେ ଲୋକଙ୍କୁ ଅବଗତ କରାଇବାର ଉଦ୍ଦେଶ୍ୟ ଥାନ୍ତା, ଲୋକଙ୍କ ହିତ ଉଦ୍ଦେଶ୍ୟ ଥାନ୍ତା, ଗାଡ଼ିର ସିକ୍ୟୁରିଟି, ଗାଡ଼ିର ଟ୍ରାକ୍ କରିବାର ମାନେ ନିୟମକୁ ଆହୁରି ଠିକ୍ ଭାବରେ ପାଳନ କରିବା ଉଦ୍ଦେଶ୍ୟ ଥାନ୍ତା, ଆପଣ ଗୋଟେ ବଡ଼ ପ୍ରସ୍ତାବ ଦେଇଥିଲେ, ଅନ୍ତତଃ ସେଇ ରେଜିଷ୍ଟ୍ରେସନ ନମ୍ବର ସହିତ ଗୋଟିଏ କଣ୍ଟାକ୍ଟ ନମ୍ବର ମଧ୍ୟ ଯୋଡ଼ି ହେଇକି ଅଛି। ଫୋନ୍ କରିକି ତାଙ୍କୁ ଡାକନ୍ତୁ, ଫୋନ୍ କରିକି ତାଙ୍କୁ କୁହନ୍ତୁ ଆପଣ ଆସନ୍ତୁ, ସିକ୍ୟୁରିଟିଙ୍କ ନମ୍ବରଟି ନେଇଯାଆନ୍ତୁ, ସେଥିରେ କିଛି ପଇସା ଖର୍ଚ୍ଚ କରାଯାଉ, ଅସୁବିଧା କ'ଣ ହେଲା? କିନ୍ତୁ ସିଧାସଳଖ ଜୋରିମାନା କାହିଁକି?
ଶୁଣନ୍ତୁ, SMS କରିପାରିବେ, ପୋର୍ଟାଲରେ ସମସ୍ତଙ୍କ ନମ୍ବର ଅଛି, ଅପଗ୍ରେଡେସନ୍ ହେଇଛି, ଲୋକଙ୍କୁ ଚିଠି କରିପାରିବେ, ଏସବୁ ବ୍ୟବସ୍ଥା କରିବା ଦରକାର। ଆମେ ବ୍ୟବସ୍ଥାଟାକୁ ସୁଗମ ନ କରିକିରି ଆମେ 192ରେ ଭାୟୋଲେସନ୍ ଅଫ୍ ପରମିଟ୍ କଣ୍ଡିସନରେ 10,000 ଟଙ୍କାରୁ 5,000 ଟଙ୍କା ଫାଇନ୍, ଆମେ ଲୋକଙ୍କୁ ହଇରାଣ କରିବା ପାଇଁ।
ରାଇଟ୍।
ଏଇ ଦେଖନ୍ତୁ,
ରାସ୍ତାରେ ଗାଡ଼ିଟି ଓଭର ଡ୍ରାଇଭିଂ ହେଇଗଲେ ତାକୁ ଫାଇନ୍ ପାଇଁ SMS ପଳେଇ ଆସୁଛି, ତ ଏଥିପାଇଁ କାହିଁ ଆସିବନି?
SMS ପଳେଇ ଆସୁଛି। ଆପଣଙ୍କର 2 ବର୍ଷର କରୋନା ପରେ ଲୋକମାନେ ଦଶହରା ବୁଲିବେ, ଆପଣଙ୍କର ଏବେ ନିୟମ ବାହାର କରିଛନ୍ତି 29 ଚେକିଂ କରିବେ ଦଶହରା ବେଳେ, ଯିଏ ଯାଉଥିବେ ଟ୍ରିପଲ୍ ରାଇଡର, ଯିଏ ହେଲମେଟ୍ ପିନ୍ଧି ବାହାରିବ ଘରୁ ବାହାରିବେ, ପୋଲିସକୁ କହିଛି ଧର, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ କହିଛି ଧର।
ହଁ, ଚେକିଂ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ସମୟରେ। ହୁଁ ହୁଁ
ଆରେ କ'ଣ ଏଇଟା ଗୋଟେ ଜନବିରୋଧୀ ନୀତି? କେମିତି ସରକାରରେ ଯିଏ ରହିବେ, ରାଜ୍ୟ ସରକାରରେ ସେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଲୋକଙ୍କୁ କିଭଳି ଭାବରେ ହଇରାଣ ନ କରାଯିବ।
ହୁଁ ହୁଁ
ଗୋଟେ ଫେଷ୍ଟିଭାଲ ସିଜନରେ ଆମେ କହିବୁ ଚେକିଂ କର, ଗାଡ଼ିକୁ ଅଟକାଅ, ତା ଦ୍ୱାରା କ'ଣ ହେଉଛି?
ହୁଁ
ଆପଣ ପୁରାପୁରି ପୋଲିସକୁ, ପରିବହନ ବିଭାଗକୁ କ୍ଷମତା ଦେଉଛନ୍ତି ଲୋକଙ୍କ ଉପରେ ଜୁଲମ କରିବା ପାଇଁ। ଆପଣ ତ ସବୁବେଳେ ଚେକିଂ କରୁଛନ୍ତି, ପୁଣି ଦଶହରା ବେଳେ କ'ଣ ପାଇଁ ଚେକିଂ କରିବେ?
ସ୍ପେଶାଲ ଚେକିଂ କାହିଁକି?
କ'ଣ 29 ତାରିଖ, 30 ତାରିଖ ସ୍ପେସିଫିକ୍ ଡେଟ୍ କୁହାଯାଇଛି zero tolerance day.
Zero tolerance.
Zero tolerance data କ'ଣ ଦଶହରା ବେଳେ ପାଳନ କରାଯାଏ?
ହୁଁ
ଆପଣଙ୍କର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୋଟିଫିକେସନ୍ ପେପରକୁ ଦେଉଛନ୍ତି, ଏଇଭଳି କାମ କର, ଏଇଭଳି କାର୍ଯ୍ୟ କର। ସବୁବେଳେ ଚିନ୍ତା କରିବା ଦରକାର ଲୋକମାନଙ୍କର ଆର୍ଥିକ ସ୍ଥିତି କ'ଣ, ଲୋକମାନଙ୍କର ଉପଭୋକ୍ତା ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ଅଛି ସ୍ୱାର୍ଥ, ସେସବୁ କଥା ଦେଖା କଥା। ଆପଣ ଦେଖନ୍ତୁ, ଏ ଗୋଟେ ସିଷ୍ଟମ୍ ଆରମ୍ଭ ହେଲାଣି 3-4 ମାସ ହେଲାଣି, ଏପର୍ଯ୍ୟନ୍ତ ଜଣେ ବି ତାଙ୍କର ଅଧିକାରୀ କୌଣସି ଜାଗାରେ ଯାଇକରି ଏ ଯେଉଁ ନମ୍ବର ପ୍ଲେଟ୍ ଲାଗୁଛି ଚେକ୍ କରୁନାହାନ୍ତି।
ହୁଁ
ରାଜ୍ୟ ସାରା କୌଣସି ଜାଗାରେ କୌଣସି ଅଧିକାରୀ ଯାଇକରି ତାଙ୍କୁ ଚେକ୍ କରିବାକୁ କିଏ ମନା କରିଛି ଆଜ୍ଞା?
ଏକଦମ। ହୁଁ
MVI, junior MVI ସମସ୍ତେ ଅଛନ୍ତି, ଲୋକମାନେ ସୁବିଧାରେ ପାଉଛନ୍ତି ନା ନାହିଁ ନମ୍ବର ପ୍ଲେଟ୍ର ମାନ।
ରାଇଟ୍। ଏବଂ ଗ୍ରାଉଣ୍ଡ ଲେବୁଲରେ ସାର୍ ମଧ୍ୟ ଗୋଟେ କ୍ଲାରିଟି ନାହିଁ। ଯେଉଁ କଥା ସହିତ ବେଣୁଧର ବିଶ୍ୱାଳ କହୁଥିଲେ ଯେ ପ୍ରକୃତରେ ଏ ନମ୍ବର ପ୍ଲେଟଟି ନ ଲଗେଇଲେ ତ ଫାଇନ୍ ଦେବାକୁ ପଡ଼ିବ, ଏକଥା ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି ବା କିଛି ମାତ୍ରାରେ ପହଞ୍ଚି, କିନ୍ତୁ ଲଗେଇଲେ କ'ଣ ମିଳିବ, କ'ଣ ସୁବିଧା ମିଳିବ, ଏଇଟା କିଏ ଜାଣିଲାଣି।
ସେ କଥାଟା ପରିବହନ ବିଭାଗ ଫାଇନ୍ ଆଦାୟ କରିବାକୁ ଯେଉଁଭଳି ନୋଟିଫିକେସନ୍ କରୁଛି, ଲୋକଙ୍କୁ ଆଗ ଜନସମ୍ପର୍କ କରି ଲୋକଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଇ କହିବା ଦରକାର ଯେ ଏ ନମ୍ବର ପ୍ଲେଟ୍ ଲଗାଇଲେ କ'ଣ ଫାଇଦା ହେବ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ହଁ, ହୁଁ ଏକଦମ। ହୁଁ
ସେ କଥା ନ କରିକିରି ଏଇଟା ନ ଲଗେଇଲେ ତମେ ଖାଲି ଫାଇନ୍ ଦେବ।
ହୁଁ
ଏଇ ଯେଉଁ ଗୋଟେ ଅତି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସବୁବେଳେ ଚେଷ୍ଟା କରିବା କଥା ଆଇନଟାକୁ ଜୋର ଜବରଦସ୍ତ ଲଦି ଦେବା କଥା ନୁହେଁ।
ହୁଁ ହୁଁ
କ'ଣ ପାଇଁ ଆଜି ହାଇକୋର୍ଟକୁ ଗଲା ଏ ମ୍ୟାଟର?
ଆଜ୍ଞା, ରାଇଟ୍।
ଆପଣ କ'ଣ ସବୁ ମ୍ୟାଟରରେ କ'ଣ ହାଇକୋର୍ଟ ଇଣ୍ଟରଫିୟର କଲା ପରେ ଯାଇ ପ୍ରଶାସନିକ ଅଧିକାରୀମାନେ କାମ କରିବେ?
ହୁଁ ହୁଁ
ପ୍ରଶାସନିକ ଅଧିକାରୀମାନେ ଦେଖୁଛନ୍ତି, ଯେଉଁମାନେ କଟକ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଅଫିସରେ ରହୁଛନ୍ତି, ସେମାନେ ଜାଣୁଛନ୍ତି ସ୍ଲଟ୍ ବୁକିଂ ହେଇପାରୁନି। ସେ ପରିସ୍ଥିତିରେ ଆପଣ ନୋଟିଫିକେସନ୍ କରୁଛନ୍ତି ଯେ 30 ତାରିଖ ସୁଦ୍ଧା କରନ୍ତୁ ବୋଲି।
ହୁଁ
କେମିତି କରିବ ଗୋଟେ ସାଧାରଣ ଲୋକଟେ, କେମିତି କରିବ? କାରଣ ତ ସ୍ଲଟ୍ ନେଉନାହିଁ, ନ ନେବା ଆପଣ ନୋଟିଫିକେସନ୍ କଲାବେଳେ ଚିନ୍ତା କରିବା ଦରକାର, ସମୟ ଦେବା ଦରକାର, ସ୍ଲଟ୍ ବଢ଼ାଇବା ଦରକାର, ଡିଲରମାନଙ୍କୁ କହିବା ଦରକାର।
ହୁଁ
ଆପଣ ସେମାନେ ଡିଲରମାନେ କହୁଛନ୍ତି ଯେ ଆମର କ୍ୟାପାସିଟି ଏତିକି, ତାଠାରୁ ଆମେ ବେଶୀ ଦେଇପାରିବୁ ନାହିଁ।
ରାଇଟ୍ ରାଇଟ୍, ଦେଇପାରିବୁ ନାହିଁ।
ଆପଣ ସେ କଥାଟାକୁ ଚିନ୍ତା କରିବା ଦରକାର କରିକିରି।
ଅନ୍ତତଃ ଯେତିକି ପରିମାଣର ଗାଡ଼ି ଓଡ଼ିଶାରେ ଉପଲବ୍ଧ ଅଛି, ସେତିକି ପରିମାଣର ଗାଡ଼ି ପାଇଁ କେତେ ଦିନ ଲାଗିବ ବା କେତେ ସଂଖ୍ୟକ ଡିଲର ଆବଶ୍ୟକତା ରହିଛି।
ମାନେ exactly
ତାପରେ ଆଉ ଗୋଟେ
ବେଣୁଧର ବାବୁ।
it's a very casual approach by the system, right?
Exactly.
ସେମାନେ କେବେ ଇଭାଲୁଏଟ୍ କରିନାହାନ୍ତି ଯେ 80 ଲକ୍ଷ ଭେହିକିଲ୍ସ ପାଇଁ କେତେ ଡିଲର ଦରକାର ଆଉ ଗୋଟେ ଦିନରେ ଏତିକି ଆମେ ଲଗେଇଲେ କେତେ ସମୟ ଲାଗିବ।
ହୁଁ ଏକଦମ।
ସେଟା ଗୋଟେ they must have a blueprint, right?
ହୁଁ ହୁଁ ହୁଁ
Without having a road map, just they have declared in hurry.
ହୁଁ
ମାନେ ନଥିଙ୍ଗ, ଯେମିତି there is no emergency, right?
ନାଇଁ, ସାଧାରଣ ଜନତା ଏ ଆକଳନ କରୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଧିକ ଅଭିଜ୍ଞ ଅଛନ୍ତି ସେମାନେ ସବୁ ବ୍ୟବସ୍ଥାକୁ ଜାଣୁଛନ୍ତି, କିନ୍ତୁ ଏଭଳି ଯଦି ନିଷ୍ପତ୍ତି ଆସିବ, ଏଭଳି ଯଦି ନିୟମ କରାଯିବ, ତାହେଲେ ସ୍ୱାଭାବିକ ଭାବେ ପ୍ରତିକ୍ରିୟାଶୀଳ ହେବେ ସାଧାରଣ ଜନତା।
ଯୋଉଟା କଷ୍ଟମରକୁ, ରାଇଟ୍, ଏକ୍ଜାକ୍ଟଲି, ଦ ୟୁଜର୍ସ, ହଁ, ଯୋଉ ୟୁଜର୍ସ, ଯୋଉ ମାନେ ଗାଡ଼ି ମାଲିକ, ଉପଭୋକ୍ତା ଯୋଉ, ତାଙ୍କର ବେନିଫିଟକୁ, ସୁବିଧାକୁ ଟୋଟାଲି ନଜର ଅନ୍ଦାଜ କରାଯାଇଛି।
ହୁଁ କେବଳ ରାଜସ୍ୱ ଆଦାୟ ହିଁ ଗୋଟେ ମାତ୍ର ଲକ୍ଷ୍ୟ ହେଇପଡୁଛି।
ବାସ୍, ହଁ, they are not sitting seeing the bottom, right?
right. ହୁଁ
ସେ just sitting at top, just Passing the notification orders, but that's not the thing କି ଆମେ ଯୋଉଟା ୱେଲଫେୟାର ଷ୍ଟେଟ୍ରେ ରହୁଛୁ, ଜନମଙ୍ଗଳ ରାଷ୍ଟ୍ର ରହୁଛୁ, ସିଟିଜେନ ଯୋଉ
ସେଠି ଅନ୍ତତଃ ଏଭଳି ନିୟମ ଏଭଳି ଢଙ୍ଗରେ ଆସିବା କଥା ନୁହେଁ।
And they are not taking the feedback also, ground feedback, whether they are not taking or they are not want to see it, right?
Right. ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେଉଁଭଳି ଭାବେ ଭେହିକଲ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା, ସେତେବେଳେ ମଧ୍ୟ ରାସ୍ତା ଉପରେ କୋଉଭଳି ପରିସ୍ଥିତି ଉପୁଜିଥିଲା, କୋଉଭଳି ଭାବେ ଉପଭୋକ୍ତାମାନେ ରିଆକ୍ଟ କରିଥିଲେ। ଡବଲ ହେଲମେଟ୍ ଚେକିଂ ବେଳେ ମଧ୍ୟ ସେଇଭଳି ପ୍ରକାର ପରିସ୍ଥିତି ଆସିଲା। ଧୀରେ ଧୀରେ ସମସ୍ତେ ବୁଝିଲେ। ଏବେ ପ୍ରାୟ ଆପଣ ଗାଡ଼ି ହୁଏତ ଦେଖିବେ ନାହିଁ ଯେଉଁଠି ଡବଲ ହେଲମେଟ୍ରେ କେହି ଯାଉନଥିବେ। ତ ଅନ୍ତତଃ
ସେଟା double helmet, we are happy that କି they are taking
ନାଇଁ, ଗୋଟେ ସମୟରେ ଆପଣଙ୍କର ବି ମନେ ଥିବ ସାର୍ ଯେ ଲୋକମାନେ ପ୍ରତିକ୍ରିୟାଶୀଳ ହଉଥିଲେ ଯେ କାହିଁକି ଆମେ ଡବଲ ହେଲମେଟ୍ ପିନ୍ଧିବୁ, ଆମକୁ ତ ଜଣେଇନୁ, ଆମେ କାହିଁକି ଫାଇନ୍ ଦେବୁ, ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସୁଥିଲା।
ସେଟା ବି ମୁଁ କହୁଛି ସରକାରଙ୍କୁ ଜଣେଇବା ଦରକାର ଯେ ଆପଣ ଡବଲ ହେଲମେଟ୍ ପିନ୍ଧିବା ଦରକାର, ସିଟ୍ ବେଲ୍ଟ ପିନ୍ଧିବା ଦରକାର। That point of I am agree କି ହଁ, ଏଇଟା ହବା ଦରକାର, but that should be awareness ପରେ ସେଟା କରିବା ଦରକାର। Exactly, right.
ଅନ୍ତତଃ ଆମେ ଆଶା କରିବା ଯେ ସରକାର ଆକୁ ଠିକ୍ ଭାବରେ ଗ୍ରହଣ କରିବେ। କୋର୍ଟଙ୍କର ନିଷ୍ପତ୍ତିକୁ ଅପେକ୍ଷା ଯେ କୋର୍ଟ ଆକୁ କେମିତି ଦେଖୁଛନ୍ତି, ସରକାରଙ୍କର ଯେଉଁ ବିକଳ୍ପ ରାସ୍ତାକୁ କେମିତି ତର୍ଜମା କରାଯାଉଛି, ଏସବୁ ପରେ ଉପଭୋକ୍ତାମାନେ କେତେ ଆର ଫାଇଦା ପାଉଛନ୍ତି ବା କେତେ ସୁଫଳ ପାଉଛନ୍ତି ନା ପୁଣି ଉପଭୋକ୍ତାମାନଙ୍କୁ ଶୋଷଣର ଶିକାର ହେବାକୁ ପଡ଼ୁଛି, ତା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଦୀର୍ଘ ସମୟ ଧରିକି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ମଧ୍ୟ ଆମ ସହିତ ରହିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।